ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଅଧୀନ ଗଡ଼ିଶାଗଦା ଥାନା ଅଞ୍ଚଳରେ। ମୃତକ ହେଲେ ବନ୍ଧମୁଣ୍ଡା ଗ୍ରାମର ପ୍ରତାପ ସୁନ୍ଦରାୟ। ଗତକାଲି ସେ ଘରୁ ଡ୍ୟୁଟିକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଆଜି ସକାଳୁ ପ୍ରତାପଙ୍କ କ୍ଷତ ବିକ୍ଷତ ମୃତଦେହ ପାହିଲୁଣ୍ଡିଠାରେ ଏକ ବିଲରେ ପଡ଼ିଥିବା ଖବର ପାଇଥିଲେ। ପୂର୍ବରୁ ପ୍ରତାପଙ୍କର ଗ୍ରାମର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ରାଜନୈତିକ ବିବାଦ ରହିଥିଲା। ତେଣୁ ଏହି ଘଟଣା ପାଇଁ ପ୍ରତାପଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଏଇଟା ପରିଚୟ?
ନିରୁପମା ସୁନ୍ଦରାୟ।
ଯେ କ'ଣ ଘଟଣା ହେଇଛି?
ସାର୍, ଇଏ ଇଲେକ୍ସନ ପୂର୍ବ ଶତ୍ରୁତା ଇଲେକ୍ସନ। ତାପରେ ସେ ଫୋନ କରିକି ଧମକ ଦେଇଥିଲେ ଘରେ ପଶିକି ହାଣିବୁ ବୋଲି।
କିଏ?
ସେଇଟା ଭାଇ ଭାଇ ଭିତରେ ସେ ଝଗଡ଼ାଟା ହେଇଥିଲା। ଆମର କେସ୍ ବାସ ହେଇଥିଲା। ୱାର୍ଡ଼ ମେମ୍ବର ଯିଏ ସେ କହିଥିଲେ ଆମକୁ ଫାଇନାଲ କରିବା ପାଇଁ। ଆମେ ଫାଇନାଲ କରିନଥିଲୁ। ନ କଲା ପରେ ଧମକ ଦେଇଥିଲେ, ଯଦି ଫାଇନାଲ ନ କରିବୁ ତୋତେ ଆମେ ମାରିଦେବୁ କହିଥିଲେ। କହିଲା ପରେ ଦିନକର ରାତିରେ ବି ଫୋନ କରିକି ସେ ଧମକ ଦେଇଥିଲେ, ରେକର୍ଡ଼ିଂ ବି ଅଛି। ଦେଇକି ତାପରଦିନ ସକାଳେ ସେଇ 10ରୁ 15 ଜଣ ମୋ ଘରେ ପଶିଲେ। ହଣ୍ଡା ହାଣ୍ଡି ବାଡ଼େଇକି ଭାଙ୍ଗି, ମାର୍ବଲ ହରିକା ଭାଙ୍ଗି, ଘରେ ନିଆଁ ଲଗେଇ ଏମିତି ସବୁ କରିକି ଆମକୁ ଘର ଭିତରେ ପୂରେଇକି ଗ୍ରିଲ୍ ଆଉଜେଇ ଦେଲେ, ବାହାର ପଟେ ସବୁ ଦେଇଦେଲେ ପଥର।
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
ଥାନାରେ କ'ଣ ଆକ୍ସନ୍ ନେଇଥିଲେ?
ଥାନାବାଲା ତ କେସ୍ ରେଜିଷ୍ଟ୍ରି କରିଥିଲେ। କାଲି ବି ଯାଇଥିଲେ, ଦ୍ୱିପହର ଟାଇମ୍ରେ ଯାଇଥିଲେ।
ଏ କେବେ ଘଟଣା?
ଏଇ 7-8 ଦିନ ତଳ କଥା।
7-8 ଜଣ ପୂର୍ବ ଶତ୍ରୁ ନେଇକି ଆଜି ହାଣିଛନ୍ତି?
ଆଜ୍ଞା। କାଲି କିଛି କଳିକଜିଆ କିଛି ନାହିଁ। ସେ ତ ମେସିନ୍ ଚଲାଉଥିଲେ, ଏଇପଟେ ରାତିରେ ଯାଉଛନ୍ତି ସବୁବେଳେ। ତାଙ୍କୁ କିଏ କହିଛନ୍ତି ଯେ ଏଇପଟେ ଯାଉଛି ବୋଲି, ତାକୁ ଜଗିକି ଏମିତି କରିଛନ୍ତି ଆଉ।
ସେ ମରିଛନ୍ତି, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ସ୍ତ୍ରୀ।
ପରିଚୟ?
ମୋ ନାଁ ଧ୍ରୁବଚରଣ ଜେନା, ମୋ ଘର ଅରାଞ୍ଚଳ। ମୁଁ ଝିଅ ବିବାହ କରିଥିଲି ଶିରୁଡ଼ି ବନ୍ଧମୁଣ୍ଡା। ଆଉ ମୋର ଝିଅର ପୂର୍ବ ଶତ୍ରୁ ନେଇକିରି କଳିକଜିଆ କରିକିରି ତାର ଭାଇ ଆଉ ୱାର୍ଡ଼ ମେମ୍ବର ହାପି ଆହୁରି କପି ଏଇଭଳିଆ ମୋ ଜ୍ୱାଇଁ ମାନେ ସେଠୁ ଗାଡ଼ି ଚଲେଇକି ପଇସା ଧରିକି ଆସିଲା ବେଳକୁ ତାକୁ ନିର୍ମମ ଭାବେ ମାନେ ହାଣିକିରି ତାର ମାନେ ଗାଡ଼ି ଆହୁରି ମୋବାଇଲ ଆହୁରି ପଇସା ସବୁ ନେଇକିରି ତାକୁ ଫୋପଡ଼ା ଫିଙ୍ଗା କରିକିରି ତାକୁ ଏମିତି କରିକି ଯାଇଛନ୍ତି। ଆମେ ଏଠି ଆସିକିରି ଉପସ୍ଥିତ ଦେଖିଲା ବେଳକୁ ତାକୁ ହାଣି କରିକିରି ତାକୁ 10-12 ଚଟା ହାଣିକିରି ଗହୀର ବିଲରେ ଫୋପାଡ଼ିକିରି ତାକୁ ଯାଇଛନ୍ତି। ମୋବାଇଲ ନାହିଁ, 20,000 ଟଙ୍କା ନେଟ୍ କ୍ୟାସ୍ ଥିଲା, ସବୁ ଫୋପଡ଼ା ଫିଙ୍ଗା କରିକିରି ସେମାନେ ଯାଇଛନ୍ତି। ନାସକୁ ହାଣିକିରି ମାନେ ବିଲ ଦାଢ଼ରେ ଫୋପାଡ଼ିକି ତାକୁ 3-4 କିଆରି ଗୋତାରି ଗୋତାରି ନେଇକି ତାକୁ ହାଣିକିରି ଫୋପାଡ଼ିଛନ୍ତି। ତାକୁ ଏଇଭଳିଆ କାଣ୍ଡ ସମାସ୍ୟା କରିଛନ୍ତି। ଆମେ ଆସିକି ଏଠି ବର୍ତ୍ତମାନ ତାର ଛୋଟ ପିଲା ଯୋଡ଼ିଏ, ତାପରେ ମୋର ଘର ସଂସାର ସବୁ ବୁଡ଼ିଗଲା ଆଜ୍ଞା। ମୁଁ କ'ଣ କରିବି, କେମିତି କ'ଣ, ମୁଣ୍ଡ କିଛି ମୋର କାମ କରୁନି। ମୁଁ କାହାକୁ ଧରିକିରି କ'ଣ କରିବି?
ପିଲା ତାଙ୍କର କେତେଟି?
ପିଲା ଆଜ୍ଞା ଯୋଡ଼ିଏ, ଗୋଟିଏ ପୁଅ ମାନେ 8-9 ବର୍ଷର, ଝିଅଟିଏ ମାନେ 5 ବର୍ଷର।
ବର୍ତ୍ତମାନ ସରକାର ମାନେ ଯେଉଁ ପୋଲିସ ମାନେ ସବୁ ଅଛନ୍ତି ଉପସ୍ଥିତ?
ହଁ, ପୋଲିସ ମାନେ ଏଠି ମହଜୁଦ ଅଛନ୍ତି। 2-2ଟା ଭ୍ୟାନ୍ ଅଛି, ପୋଲିସ ମାନେ ମହଜୁଦ ଅଛନ୍ତି। ଆଉ ମୋର ଗ୍ରାମବାସୀ ଭାଇମାନେ ସବୁ ଆସିଛନ୍ତି, ମାନେ ଏରିଆ ଲୋକ ଏଠି ଆସିକି ଯିବା ଆସିବା କରୁଛନ୍ତି। ଆଉ ଏଇଭଳିଆ କଥାରେ ଆମେ ଏଠି ଅବସ୍ଥିତ ହେଇକି ଠିଆ ହେଇଛୁ। ଆଉ
ଆମକୁ 11:50-55ରେ ଇନଫର୍ମେସନ୍ ଆସିଲା ଯେ କୁଆଡ଼େ ଯାଇଛି, କାହିଁ ପାଉନାହାନ୍ତି।
ରାତିରେ?
ରାତିରେ। ଆମେ ଗତ ରାତି 12:20ରେ ଖୋଜାଖୋଜି କରିବା ଭିତରେ 12:20 ଭିତରେ ଆମେ ବଡ଼ି ପାଇଲୁ। ପିଲାଟିକୁ ସମ୍ପୂର୍ଣ୍ଣ ଭାବରେ ପୁରା ହାଣି ସ୍ପଟ୍ ଉପରେ ଡେଥ୍ କରିଦେଇଛନ୍ତି।
କିଏ ହାଣିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ନାଇଁ, ସେମିତି ତ କିଛି ଜାଣି ହେଇନି ଏପର୍ଯ୍ୟନ୍ତ। ପୋଲିସ ତା ଇନଭେଷ୍ଟିଗେସନରୁ ଯାହା ବାହାର କରିବେ ଆଉ।
ସେମାନେ କ'ଣ ତାଙ୍କ ଘର ଲୋକ ଏଫଆଇଆର ଦେଲେଣି ଥାନା?
ହଁ, ଏଫଆଇଆର୍ ଏବେ ତାଙ୍କ ଘର ଲୋକ ବହୁତ ମର୍ମାହତ ଅଛନ୍ତି। ଗୋଟେ ବୋଲି ପୁଅ ଥିଲା, ତେଣୁ ଏଫଆଇଆର୍ ଦେବା ପାଇଁ ମୁଁ ଏବେ କହିଛି, ସେ ଏଫଆଇଆର୍ ଲେଖାଲେଖି କରୁଛନ୍ତି।
ପୂର୍ବ ଶତ୍ରୁତା କିଛି କ'ଣ ସେମିତି କିଛି?
ହଁ, ସେମିତି ଥାଇପାରେ।